ଆଜି ଆମମାନେ ଡିସେମ୍ବର ମାସ 13 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ବିଶ୍ୱାସ ନିମନ୍ତେ ଯତ୍ନ କର। ଆମମାନେ ବିଶ୍ୱାସ ନିମନ୍ତେ ଯତ୍ନ ହେବା ଆବଶ୍ୟକ। ପଢ଼ନ୍ତୁ ଏକ ପଦ ପର୍ବ, ଏବ୍ରୀ ପୁସ୍ତକ ତାର 11 ପର୍ବ 12 ପଦ। ଏବ୍ରୀ ପୁସ୍ତକ 11 ପର୍ବ 22 ପଦ ପଢ଼ନ୍ତୁ। ଭୁଲ ହେଇଗଲା, 22 ପଦ ପଢ଼। 22 ପଢ଼, 22 ପଦ।
ବିଶ୍ୱାସ ଦ୍ୱାରା ଯୋଷେଫ ମୃତ୍ୟୁ ସମୟରେ ଇସ୍ରାଏଲର ସନ୍ତାନମାନଙ୍କର ପ୍ରସ୍ଥାନ ବିଷୟ ଉଲ୍ଲେଖ କଲେ, ପୁଣି ଆପଣା ଅସ୍ଥି ସମ୍ବନ୍ଧରେ ଆଜ୍ଞା ଦେଲେ।
ବିଶ୍ୱାସ ଦ୍ୱାରା ଯୋଷେଫ ମୃତ୍ୟୁ ସମୟରେ ଇସ୍ରାଏଲ ସନ୍ତାନମାନଙ୍କର ପ୍ରସ୍ଥାନ ବିଷୟ ଉଲ୍ଲେଖ କଲେ, ପୁଣି ଆପଣା ଅସ୍ଥି ସମ୍ବନ୍ଧରେ ଆଜ୍ଞା ଦେଲେ। ନା ନାଇଁ? ବିଶ୍ୱାସ ଆମକୁ ମୃତ୍ୟୁ ସମୟରେ ମଧ୍ୟ ଆଶା ଦେଇଥାଏ। ହାଲେଲୁୟା। ବିଶ୍ୱାସ ଆମକୁ ମୃତ୍ୟୁ ସମୟରେ ମଧ୍ୟ ଆଶା ଦେଇଥାଏ। ଯୋଷେଫ ଜାଣିଥିଲେ ଯେ ଦିନେ ନା ଦିନେ ପରମେଶ୍ୱରଙ୍କର ଆପଣା ଲୋକମାନଙ୍କର ତତ୍ତ୍ୱାବଧାନ କରିବେ ଏବଂ ତାହାଙ୍କର ଅସ୍ଥି ମିଶରରେ, ଏହି ଜଗତରେ ରହିବା ଉଚିତ ନୁହେଁ। କିଏ ଜାଣିଥିଲେ? ଯୋଷେଫ ଜାଣିଥିଲେ। କିନ୍ତୁ କିଣାନ ସ୍ୱର୍ଗକୁ ନିଆଯିବା ଉଚିତ। କିନ୍ତୁ କିଣାନ ସ୍ୱର୍ଗକୁ ନିଆଯିବା ଉଚିତ। ଏହି ଗୁପ୍ତ ଆଗମନର ଭରସାକୁ ଦର୍ଶାଏ। ଏହି ଗୁପ୍ତ ଆଗମନର ଭରସାକୁ ଦର୍ଶାଏ। ଇଏ ହେଉଛି ଗୁପ୍ତ ଆଗମନର ଭରସାକୁ ଦର୍ଶାଏ। କିଣାନ ସ୍ୱର୍ଗକୁ ନିଆଯିବା ଉଚିତ ଅର୍ଥ ଏହି ଗୁପ୍ତ ଆଗମନର ଭରସାକୁ ଦର୍ଶାଏ। ବିଶ୍ୱାସ ଦ୍ୱାରା ଯୋଷେଫ ଆଜ୍ଞା ଦେଲେ। କ'ଣ ଦେଲେ? ଆଜ୍ଞା ଦେଲେ। କ'ଣ ଦେଲେ ନା ସେ ବିନତି କରି ନଥିଲେ, ସେ ବିନତି କରି ନଥିଲେ, ଆଜ୍ଞା ଦେଲେ। ଏପରିକି ମୃତ୍ୟୁ ସମୟରେ ମଧ୍ୟ ବିଶ୍ୱାସ ଆମକୁ ଈଶ୍ୱରୀୟ ଆଜ୍ଞା ଦେବା ନିମନ୍ତେ ଅଧିକାର ଓ ସାମର୍ଥ୍ୟ ଯୋଗାଇଥାଏ। ହାଲେଲୁୟା। ଏହିପରି ମୃତ୍ୟୁ ସମୟରେ ମଧ୍ୟ ବିଶ୍ୱାସ ଏକ ବଡ଼ ଅସ୍ତ୍ର ଅଟେ। ଏହିପରି ମୃତ୍ୟୁ ସମୟରେ ମଧ୍ୟ ବିଶ୍ୱାସ ଆମକୁ ଈଶ୍ୱରୀୟ ଆଜ୍ଞା ଦେବା ନିମନ୍ତେ ଅଧିକାର ଓ ସାମର୍ଥ୍ୟ ଯୋଗାଇଥାଏ। ନା ନାଇଁ? ବିଶ୍ୱାସ ଦ୍ୱାରା ଯୋଷେଫ ଇସ୍ରାଏଲ ସନ୍ତାନମାନଙ୍କର ପ୍ରସ୍ଥାନ ବିଷୟରେ ଉଲ୍ଲେଖ କଲେ। କେଉଁ ବିଷୟରେ? ପ୍ରସ୍ଥାନ ବିଷୟରେ। ବିଶ୍ୱାସ ଦ୍ୱାରା ଇସ୍ରାଏଲ ଲୋକମାନେ, ଯୋଷେଫ କ'ଣ କଲେ ନା ଇସ୍ରାଏଲ ଲୋକମାନଙ୍କର, ଇସ୍ରାଏଲ ସନ୍ତାନମାନଙ୍କର ପ୍ରସ୍ଥାନ ବିଷୟରେ ଉଲ୍ଲେଖ କଲେ। କ'ଣ ଲେଖିଲେ ନା ମୃତ୍ୟୁ ସମୟରେ ଯୋଷେଫଙ୍କ ଅଗ୍ରତେ ଇସ୍ରାଏଲ ସନ୍ତାନମାନେ ବାହାରି ଆସିବାର ଧନ୍ୟ ଆଶାକୁ ଦର୍ଶାଏ। ଯେତେବେଳେ ମୃତ୍ୟୁ ହେଲା, ମୃତ୍ୟୁ ସମୟରେ ଯୋଷେଫଙ୍କ ଅଗ୍ରତେ, ଯୋଷେଫଙ୍କର ଯେତେବେଳେ ମୃତ୍ୟୁ ହେଲା, ସେତେବେଳେ ତାଙ୍କ ଅଗ୍ରତେ ଇସ୍ରାଏଲ ସନ୍ତାନମାନେ ବାହାରି ଆସିବାର ଧନ୍ୟ ଆଶାକୁ ମଧ୍ୟ ଦର୍ଶାଏ। କ'ଣ ନା ଯୋଷେଫଙ୍କ ଅସ୍ଥି ଖ୍ରୀଷ୍ଟଙ୍କ ଉପଦେଶକୁ ଦର୍ଶାଏ। ଯୋଷେଫଙ୍କର ଅସ୍ଥି ଅର୍ଥାତ୍ ଖ୍ରୀଷ୍ଟଙ୍କର ଉପଦେଶକୁ ଦର୍ଶାଏ। ଯେପରି ଅସ୍ଥି ମନୁଷ୍ୟ ଶରୀରର ଦୃଢ଼ ଭାବକୁ ଦର୍ଶାଏ, ସେହିଭଳି ସତ୍ୟ ଉପଦେଶ ମଧ୍ୟ ଖ୍ରୀଷ୍ଟଙ୍କ ଶରୀର ବା ମଣ୍ଡଳୀର ଦୃଢ଼ ଭାଗ ଅଟେ। ସେହିଭଳି ଭାବେ ସତ୍ୟ ଉପଦେଶ ମଧ୍ୟ ଖ୍ରୀଷ୍ଟଙ୍କର ଶରୀର ମଣ୍ଡଳୀର ଦୃଢ଼ ଭାବ ଅଟେ, ଦୃଢ଼ ଭାଗ ଅଟେ। ଯିହୁଦା କୁହନ୍ତି କ'ଣ ନା ସାଧୁମାନଙ୍କର ନିକଟରେ ଏକାଥରକେ ସମର୍ପିତ ବିଶ୍ୱାସ ସପକ୍ଷରେ ପ୍ରାଣପଣରେ ଯୁଦ୍ଧ କରିବା ନିମନ୍ତେ ଯତ୍ନଶୀଳ ହେବା ଉଚିତ। ହାଲେଲୁୟା। ଯିହୁଦା କ'ଣ କୁହନ୍ତି ନା ତୁମେମାନେ ସାଧୁମାନଙ୍କ ନିକଟରେ ଏକାଥରକରେ ସମର୍ପିତ ବିଶ୍ୱାସ ସପକ୍ଷରେ ପ୍ରାଣପଣରେ ଯୁଦ୍ଧ କରିବା ନିମନ୍ତେ ଯତ୍ନଶୀଳ ହେବା ଉଚିତ। ଯୁଦ୍ଧ କରିବା କାହା ସାଙ୍ଗରେ? ଆମମାନଙ୍କ ଯୁଦ୍ଧ କାହା ସାଙ୍ଗରେ? ଶୈତାନର ଅନ୍ଧକାର ଶକ୍ତିମାନଙ୍କ ସହିତ ଆମର ଯୁଦ୍ଧ ନା ନାହିଁ, ଏ ଲୋକମାନଙ୍କ ସହିତ ନୁହଁ। ଯତ୍ନଶୀଳ ଭାବେ, ଯତ୍ନଶୀଳ ନେଇ ଯୁଦ୍ଧ କରିବା, ନିଜେ ଫସିବା ନା ନାହିଁ। ଯିହୁଦା ତାର 3 ପଦ ଲେଖାଯାଏ, ମୃତ୍ୟୁ ସମୟରେ ଯୋଷେଫ ତାହାଙ୍କର ଅସ୍ଥି ସମ୍ବନ୍ଧରେ ଆଜ୍ଞା ଦେଲେ। ଏହାର ଅର୍ଥ ହେଉଛି ମୃତ୍ୟୁ ସମୟରେ ମଧ୍ୟ ସତ୍ୟ ପବିତ୍ର ଲୋକଙ୍କୁ ଦୃଢ଼ କରି ସେମାନଙ୍କୁ ପ୍ରକାଶ କରାଯାଇଥିବା ଉପଦେଶର ସତ୍ୟତା ଓ ବିଶ୍ୱାସ ନିମନ୍ତେ ସମ୍ପୂର୍ଣ୍ଣ ଯତ୍ନ କରିବା ଉଚିତ। ହାଲେଲୁୟା। କେବଳ ଏଠି ବିଶ୍ୱାସ ଆବଶ୍ୟକ ଅଟେ। ଏହାର ଅର୍ଥ ହେଉଛି ମୃତ୍ୟୁ ସମୟରେ ମଧ୍ୟ ସତ୍ୟ ପବିତ୍ର ଲୋକଙ୍କୁ, କେଉଁ ଲୋକଙ୍କୁ? ସତ୍ୟ ଏବଂ ପବିତ୍ର ଲୋକଙ୍କୁ ଦୃଢ଼ କରି ସେମାନଙ୍କୁ ପ୍ରକାଶ କରାଯାଇଥିବା ଉପଦେଶର ସତ୍ୟତା ଓ ବିଶ୍ୱାସ ନିମନ୍ତେ ସମ୍ପୂର୍ଣ୍ଣ ଯତ୍ନ କରିବା ଉଚିତ। ସମ୍ପୂର୍ଣ୍ଣ ଯତ୍ନ କରିବା ଉଚିତ ନା ନାହିଁ? ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପରମେଶ୍ୱର।
ସଦାସର୍ବଦା ଆମମାନଙ୍କୁ କ'ଣ କରନ୍ତି ନା ବାକ୍ୟ ଦ୍ୱାରା କଥା କହନ୍ତି। ଏଠି ବିଶ୍ୱାସ ଦ୍ୱାରା ପରମେଶ୍ୱର ଏଠି ଆମ ସହିତ କଥା ହେଉଛନ୍ତି। ବିଶ୍ୱାସ ଆଉ ବିଶ୍ୱାସ ଦ୍ୱାରା ଆମେମାନେ କ'ଣ କରିବା ନା ଯତ୍ନଶୀଳ ହେବା ଆବଶ୍ୟକ ଅଟେ। ଆମେ ଯୁଦ୍ଧ କରିଯିବା ଯଦି ଆମେ ନିଜେ ଯତ୍ନଶୀଳ ନ ହେଇଥିବା, ଯଦି ଆମେ ନିଜେ ପ୍ରସ୍ତୁତ ନଥିବା, ଆମେ ଯୁଦ୍ଧ କରି ବାହାରିଯିବା, ନିଜେ ଆମେ କ'ଣ ହେବା? ସେଠି ଫସିଯିବା। ଆଗେ ଆମେ ଯତ୍ନଶୀଳ ହେବା, ତାପରେ ଆମେ ଯୁଦ୍ଧକୁ ବାହାରିବା ନା ନାହିଁ? ଆମମାନଙ୍କ ଯୁଦ୍ଧ ଛୋଟ ଯୁଦ୍ଧ ନୁହେଁ, ବହୁତ ବଡ଼ ଯୁଦ୍ଧ ଅଟେ। ଆଉ ଏ ଯୁଦ୍ଧରେ ବହୁତ କଷ୍ଟ ପରୀକ୍ଷା ଆସିଥାଇପାରେ ନା ନାହିଁ? ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ପବିତ୍ର କରନ୍ତୁ। ଏ ବାକ୍ୟ ଦ୍ୱାରା ପରମେଶ୍ୱର ସହିତ କଥା ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମେ ବିଶ୍ୱାସ ଦ୍ୱାରା ଆମେ ଯତ୍ନଶୀଳ ହେବା, ପରମେଶ୍ୱର ଅନୁଗ୍ରହ କରିବା, ଆମେ ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବନ୍ଦେ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.